ଆଜି ଅପରାହ୍ନ 3 ଘଣ୍ଟିକା ସମୟରେ MCL ଦ୍ୱାରା 570 କୋଟି ଟଙ୍କାରେ ନିର୍ମିତ ତାଳଚେର ମେଡିକାଲ କଲେଜର ଏକାଡେମିକ୍ ବିଲ୍ଡିଂ ଏବଂ ତାଳଚେର ରେଲୱେ ଷ୍ଟେସନକୁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ କଥା ଉଠୁଛି, ମେଡିକାଲ କଲେଜର କୌଣସି ଆନୁଷଙ୍ଗିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, କାହିଁକି ଏତେ ତରବରିଆ ଭାବରେ ମେଡିକାଲ କଲେଜକୁ ଉଦ୍ଘାଟନ କରାଗଲା? ତାଳଚେର ଜନତା ଏ ପର୍ଯ୍ୟନ୍ତ କିଛି ବୁଝିପାରୁନାହାନ୍ତି। ରାଜନୀତିର ଶିକାର ତାଳଚେର ସର୍ବସାଧାରଣ ହେବେ ନାହିଁ ତ ବୋଲି ଏହା ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି।